ଦର୍ଶକ ବନ୍ଧୁ ନମସ୍କାର। ସବୁବେଳେ ଚାଷୀର ମନେ ଗୋଟେ ଭାବନା ରହିଥିସି ଯେ କେନ୍ ବିହନକେ ମୁଇଁ ବ୍ୟବହାର କଲେ କେତେ କେତେ ଆୟ ହେଇପାରବା। ସେଇ ହିସାବରେ ଦେଖମା ବେଲେ ରିସର୍ଚ୍ଚ ଭେରାଇଟିର ଯେନ୍ତା କଥା ରହିଛେ, ହାଇବ୍ରିଡ୍ର ବି କେତେ କେତେ ସବୁ ଦରକାରୀ ରହିଛେ। ଆପଣ ହାଇବ୍ରିଡ୍ ଯଦି କରୁଛନ୍ ବୋଇଲେ ଟିକେ ମାନେ ଦେଖ ରେଖ କରିକିରି ଟିକେ ପରିଶ୍ରମ କରୁଛନ୍ ବୋଇଲେ ନିହାତି ହିସାବରେ ହାଇବ୍ରିଡ୍ରେ ଅଧିକା ସବୁ ଲାଭ ରହିଛେ। ସେନ୍ତା ଧାନ ଚାଷରେ ବି ଯଦି ଆମେ ଦେଖମା ବୋଇଲେ ହାଇବ୍ରିଡ୍ ଧାନ ଯଦି ଆପଣ କରୁଛନ୍, ରିସର୍ଚ୍ଚ ଭେରାଇଟି ହେଲା କି ଦେଶୀ ଭେରାଇଟି ଠାନୁ ଇଟା କେତେ କେତେ ଅଧିକ ସବୁ ଲାଭ। ଆର୍ ଇତାର ଯେନ୍ତା ହାଇ କ୍ୱାଲିଟି, ଓଜନଦାର, ଚମକଦାର ପୁରା ସବୁ, ଆର୍ କେତେ କେତେ ପୁରା ଧାନ ଗଦା ଛୁଟି ଯାଏସି। ସେ ହିସାବେ 2024ରେ ଯଦି ଆପଣ ଧାନ କରବାର୍ ଲାଗି ଯାଉଛନ୍, ସେ ଭିତରେ ହାଇବ୍ରିଡ୍ ଯଦି କେନ୍ କିସମ କଲେ ବଢ଼ିଆ ହେବା ଆର୍ କେନ୍ କିସମକେ ବାଛବାର କଥା ବୋଲିକିରି ଯଦି ଭାବୁଛନ୍, ଇ ଭିଡ଼ିଓରେ ଆମେ 2024ରେ ବହୁତ ବଢ଼ିଆ ଆୟ ଦେଇପାରୁଥିବା ୫ଟା ଟପ୍ ହାଇଵ୍ରିଡ୍ ଭେରାଇଟି ମାନେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ, ଯେନ୍ଟାକି ନିଜେ ଆପଣ ନିଜର ଜମିରେ କରିପାରିବେ। ବହୁତ ବଢ଼ିଆ ଧାନ ସବୁ ହଉଛେ, ଅଧିକ ସବୁ ନିହାତି ହିସାବରେ ଅମଲ ପାଇପାରିବେ। କାଣା କାଣା ସେ ୫ଟା ଧାନ ଇ ଭିଡ଼ିଓରେ ପୁରା ଡିଟେଲ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। 2024ର 5 ଟପ୍ ହାଇଵ୍ରିଡ୍ ଭିତରେ ଯଦି 1 ନମ୍ବରରେ ଦେଖମା ବୋଇଲେ ବାୟର କମ୍ପାନୀର 6444 ଗୋଲ୍ଡ ବୋଲିକିରି ଗୋଟେ ଧାନ ଅଛେ। ଇଟା କେତେ କେତେ ଇଟା ପୁରା ସବୁନୁ ଟପ୍ ରେଞ୍ଜର ଧାନ। ଇଟା ଟିକେ ମ୍ୟାନେଜମେଣ୍ଟ କରିବେ ଆର୍ ଯଦି ଟାଇମ୍ ଟୁ ଟାଇମ୍ କାଲକୁଲେଟ୍ କରିକିରି କରୁଛନ୍ ବୋଇଲେ ଏଥିରେ କେତେ କେତେ ସବୁ ଲାଭ ରହିଛେ। ଦେଖୁନ୍, ଇଟା 130ରୁ 135 ଦିନିଆ, ଗୋଟେ ଏକରରେ 6 କେଜି ଖଣ୍ଡେ ଲାଗୁଛେ। ଇଟା ଧାନକେ ଦେଖିବେ ବୋଇଲେ ଟିକେ ପତଲା ଆର୍ ଲମ୍ବା। ଆର୍ ଦେଖୁନ୍, ଏଥିରେ ବ୍ଲାଷ୍ଟ ଆର୍ ମାଟିଆ ଗୁଣି ରୋଗ ସହଣୀ ଶକ୍ତି କେତେ କେତେ ବହୁତ ବଢ଼ିଆ। ଆର୍ ଯଦି ମାନେ ବୀଜ ଉପଚାର କରିକିରି ଟିକେ ବଢ଼ିଆ କରିକିରି କରୁଛନ୍ ବୋଇଲେ କେତେ କେତେ ବଢ଼ିଆ ହେଇଥିସି ଧାନ। ଗଜା ବି ସବୁ ମାନେ କେତେ କେତେ ବଢ଼ିଆ। 105ରୁ 110 ସେଣ୍ଟିମିଟର ତାର ହାଇଟ୍ ଆସୁଛେ। 12ରୁ 15ଟା ଖଣ୍ଡେ ଗୁଟେ ଗଜରେ ଏତ୍କି ଲେଖାନ୍ ପିଲ୍ ଇଟା ଆସୁଛେ। ଇ ଧାନ ଯେତେବେଲେ ହେଇଯାଏସି, ଆପଣ କେଣାକେ ଧାନ ମାନେ ବହୁତ ଲମ୍ବା କେଣା ରହିସି, ଅଧିକ ଧାନ ସବୁ ରହିସି। 300ରୁ 350ରୁ ଅଧିକ ଧାନ ତାମାନେ ଏଥିରେ ରହୁଛେ। ଗୁଟେ ଏକରରେ 35 କୁଇଣ୍ଟାଲ ତକ୍ ଆପଣ ଆରାମସେ, 30 କୁଇଣ୍ଟାଲ ତ ପ୍ରାୟ କମନ୍ କୁହାଯାଏସି, 35ରୁ ଏବଭ ଯଦି ଭଲ କରି ଚାଷ କରୁଛନ୍। ଇଟା ହଉଛେ ବାୟରର 6444 ଗୋଲ୍ଡ। ଇ ଧାନକେ ଆପଣ ହାଇବ୍ରିଡ୍ ବି ହିସାବରେ ନିହାତି ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, 2 ନମ୍ବର ଧାନ ଯଦି ଆମେ ଦେଖମା ବେଲେ କାବେରୀ ସିଟ୍ର 468, 468 କାବେରୀ ବୋଲିକିରି 115ରୁ 120 ମାନେ 120 ଦିନିଆ ଧାନ। ଇଟା ସଡ଼ା ବଢ଼ିଆ ସହିସି। ଇଟାର ହାଇଟ୍ ବି ନେଇ ବେଶୀ, 105ରୁ 115 ସେଣ୍ଟିମିଟର ଖଣ୍ଡେ ହଉଛେ। 18ରୁ 20ଟା ପିଲ୍ ପ୍ରାୟ କମନ୍। ଗୋଟେ ଏକରରେ 6 କେଜି ଖଣ୍ଡେ ମାନେ ବିହନ ଲାଗ୍ବା। ଗୋଟେ ଏକର ଲାଗି ଏତ୍କି ପହ୍ଲା ପକାବେ ବୋଇଲେ ବହୁତ ବଢ଼ିଆ ହେସି। ଧାଡ଼ିକେ ଧାଡ଼ି 15ରୁ 12 ସେଣ୍ଟିମିଟର, ଧାଡ଼ିକେ ଧାଡ଼ି 15, ଗଛକେ ଗଛ 12 ସେଣ୍ଟିମିଟର ଇଟାକେ ଆପଣ ରଖବେ ବୋଇଲେ କେତେ କେତେ ବଢ଼ିଆ ହେସି। ମଧ୍ୟମ ପତଲା ଧାନଟେ ଏଇଟା। 350ରୁ 400 ମାନେ ଟଙ୍କା ତକ ତାର ଗୋଟେ ଗୋଟେ କେଜି ଟିକେ ଅଧିକ ଦାମ ପଡ଼୍ସି। ଦେଖୁନ୍, 28ରୁ 35 କୁଇଣ୍ଟାଲ ଗୋଟେ ଏକରରେ କାହିଁ ନେଇଯାଏ। ଏଇଟା ବି ଟପ୍ ରେଞ୍ଜର ଧାନ, କାବେରୀ ସିଟ୍ର 468। ଇ ଧାନକେ ବି ଆପଣ ମଧ୍ୟମ ଜମି ଅଛେ ବୋଇଲେ, ଯେନ୍କି 115ରୁ 120 ଦିନିଆ ଧାନ ଯଦି ହଉଛେ, ସେ ଜାଗାରେ ଆରାମସେ କରିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଯଦି ଆମେ ଧାନ ଦେଖମା ବୋଇଲେ ଟାଟାର DR 8336, 125ରୁ 130 ଦିନିଆ, 25ରୁ 30ଟା ମାନେ ପିଲ୍ ଆସୁଛେ। ଆର୍ ଦେଖୁନ୍, ପାଣିର ଅସୁବିଧା କି ଇ ବହୁତ ବଢ଼ିଆ ଇ ଭେରାଇଟି ଆପଣଙ୍କର ମାନେ ମରୁଡ଼ି ଜାଗା ମାନକେ ମାନେ ମରୁଡ଼ି ସହନ ଶକ୍ତି ତାର ଅଛି ବୋଲିକିରି କୁହାଯାଏସି। 15 ଦିନ ବି ଯଦି ପାଣି ନେଇ ହେଲା ବୋଇଲେ ଏଇଟା ଆରାମସେ ମେଣ୍ଟେନ୍ ହେଇପାରସି। ଆର୍ ଏଇତାର ହାଇଟ୍ ବି ବେଶୀ ଧାନ ପଡ଼ବାର ଚାନ୍ସ ନାଇନ। 110ରୁ 115 ସେଣ୍ଟିମିଟର। ଆପଣ ରୁଆ ବି କରିପାରିବେ, ବୁନା ବି କରିପାରିବେ, ଦରକାର ଦେଖି ଆପଣ ଖାଇପାରିବେ। ମାଲ ବେନ୍ନାର ଲାଗି କେତେ କେତେ ବଢ଼ିଆ ହେ। 6 କେଜି ବିହନ ଗୋଟେ ଏକରରେ ହଉଛେ, 35 କୁଇଣ୍ଟାଲ, 30 କୁଇଣ୍ଟାଲ ପ୍ରାୟ କମନ୍, 30ରୁ 35 କୁଇଣ୍ଟାଲ ପ୍ଲସ୍ ଗୋଟେ ଏକରରେ ଏଇଟା ଆରାମସେ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଦେଖମା ବେଲେ ଜେକେ ସିଟ୍ର JKR 2609। ଇଟା ବି 120ରୁ 125 ଦିନିଆ, ସଡ଼ା ମାଟିଆ ଗୁଣି, ବ୍ଲାଷ୍ଟ ଇ ରୋଗ ମାନକେ ବଢ଼ିଆ ହିସାବରେ ଏଇଟା କଣ୍ଟ୍ରୋଲ କରିପାରସି। ଏଇଟା ଟିକେ ପତଲା ଲମ୍ବା ଧାନ। ଗୋଟେ ଏକରରେ ଆପଣ 6 କେଜି ଯଦି ପହ୍ଲା ନଉଛନ୍ ବୋଇଲେ ବଢ଼ିଆ ହେବା। ଦେଖୁନ୍, ତାର ଖେଣ ମାନେ ପୁରା 30 ସେଣ୍ଟିମିଟର ତକ ପୁରା ଖେଣ ଲମ୍ବା ରହିସି। 15ରୁ 18ଟା ଖଣ୍ଡେ ପିଇଲେ ବହୁତ ବଢ଼ିଆ। ଆର୍ ହାଇଟ୍ କେ ଦେଖମା ବୋଇଲେ 105ରୁ 110 ସେଣ୍ଟିମିଟର ରହୁଛେ। କିଛି ନାଇଁ ହେଲେ ବି ଗୋଟେ ଗୋଟେ ଖେଣରେ 250ରୁ 300ରୁ ଅଧିକ ଧାନ ତାମାନେ ରହୁଛେ। 28ରୁ 34 କୁଇଣ୍ଟାଲ ତ ଗୋଟେ ଏକରରେ ଏଇଟା ବଢ଼ିଆ ଆୟ ଆସୁଛି। ଅନେକଟେ ଚାଷୀ ଭାଇମାନେ ଏଇଟା କରିକିରି ଦେଖେଇ ଦେଇଛନ୍। ଇ ଧାନକେ ବି ଆପଣ ନେଇପାରିବେ। ଆର୍ ଗୋଟେ ଯେନ୍ଟାକି ଆର୍ ଗୋଟେ ଟପ୍ ଧାନ ହଉଛେ ଦର୍ଶକ ବନ୍ଧୁ।
ଯେନ୍ଟାକି 27P31, ଏଇଟା ବି ବହୁତ ଚାଷୀ ଏଥିରେ ଫାଇଦା ଉଠେଇଛନ୍। 120ରୁ 130 ଦିନିଆ ଧାନ ଗଛ ଇଟା 110ରୁ 115 ସେଣ୍ଟିମିଟର ଖଣ୍ଡେ ଆସି, 20ରୁ 22 ପିଲ୍ କାହିଁ ନେଇଯାଏ। ଲମ୍ବା ବି କେଣା କେତେ କେତେ ବହୁତ ବଢ଼ିଆ ରହେସି, ମୋଟା। ତାପରେ ଗଛକେ ଦେଖିବେ ବୋଲେ ପୁରା ସାଇନିଂ ମାରବାର, ମୋଟା ଚମକ, ସ୍ୱାଦିଷ୍ଟ ବି ତାର, ମାନେ ଆପଣ ଦରକାର ଦେଖି ଖାଇପାରିବେ ବି। 275ରୁ 325 ତକ ଦାନା ରହୁଛେ ଗୁଟେ ଗୁଟେ ମାନେ ଖେଳରେ। ଗଛ ବି ବ୍ଲାଷ୍ଟ ଆର୍ ମାଟିଆ ଗୁଣି ରୋଗ ବି ସହବାର ଶକ୍ତି ବି କେତେ କେତେ ବହୁତ ବଢ଼ିଆ। 30ରୁ 35 କୁଇଣ୍ଟାଲ ଆପଣ ଗୁଟେ ଏକରରେ କାହିଁ ନେଇଯାଏ। ଦର୍ଶକ ବନ୍ଧୁ, ଏଇଟା ଆମେ ୫ଟା ଟପ୍ ହାଇଵ୍ରିଡ୍ ଭେରାଇଟି ଆମେ ଆପଣଙ୍କୁ ଦେଖାଲୁ। ଆର୍ ବି ଅନେକଟି ଭେରାଇଟି ଆପଣ ନେଇପାରିବେ। ଇଟାକେ ଆଗମୁଜା ଆପଣ ବ୍ୟବହାର କରିକିରି ଅଧିକ ଲାଭ ସବୁ ପାଇ